ମାହାଙ୍ଗା ପ୍ରେସକ୍ଲବ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳିତ। ସତ୍ୟ ଓ ତଥ୍ୟ ଆଧାରିତ ନିରପେକ୍ଷ ଖବର ପରିବେଷଣ ପାଇଁ ସଂକଳ୍ପ। ବୀର ଯବାନମାନଙ୍କ ବଳିଦାନ ସାଙ୍ଗକୁ ଅଗଣିତ ଜନତାଙ୍କ ତ୍ୟାଗ ଓ ସହଯୋଗ ପରେ ଦେଶ ହାସଲ କରିଥିବା ଏହି କଷ୍ଟଲବ୍ଧ ସ୍ୱାଧୀନତା କେବେ ବି ବ୍ୟର୍ଥ ଯିବନି। ଯେଉଁ ବୀର ଯବାନମାନଙ୍କ ଲହୁ ଓ ଲୁହର ବିନିମୟରେ ଏ ସ୍ୱାଧୀନତା ହାସଲ ହୋଇପାରିଥିଲା, ସେମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ଆଜି 75ତମ ସ୍ୱାଧୀନତା ଦିବସ ଦୃଷ୍ଟି ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ମାହାଙ୍ଗା ସାମ୍ବାଦିକ ସଂଘ ତଥା ଟେଷ୍ଟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ କଟକ ଜିଲ୍ଲା ସଭାପତି ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେଇଥିଲେ। ଉତ୍ସବରେ ସଂଘର ସାଧାରଣ ସମ୍ପାଦକ ବିଜୟ ଜେନା, ସାମ୍ବାଦିକ ସୁରେଶ ବଳ, ସାମ୍ବାଦିକ ତୁଷାରଜ୍ୟୋତି ନାୟକ, ହରିହର ସାହୁ, ବିବେକାନନ୍ଦ ଦାସ, ଧନେଶ୍ୱର ସେଠୀ, ଦିବାକର ରାଉତ, ଅଚ୍ୟୁତାନନ୍ଦ ନାୟକ, ହେମନ୍ତ ଦାସ, ଅଭିମନ୍ୟୁ ନାୟକ, ରଞ୍ଜନ ବାରିକ, ନିହାର ସାମଲ, ପ୍ରଦୀପ ମହାରଣା, ଦାମୋଦର ପରିଡ଼ା, ଅକ୍ଷୟ ଗଛାୟତ, ଅରୁଣ ଲେଙ୍କା ପ୍ରମୁଖ ବହୁ ସାମ୍ବାଦିକ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ଲୋକଙ୍କ ପାଇଁ ସତ୍ୟ ଏବଂ ତଥ୍ୟ ଉପରେ ପର୍ଯ୍ୟବସିତ ଖବର ପ୍ରସାରଣ କରାଯିବାକୁ ଉପସ୍ଥିତ ସାମ୍ବାଦିକମାନେ ତିରଙ୍ଗା ପତାକା ତଳେ ସଂକଳ୍ପ ନେଇଥିଲେ।
ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଭାରତବର୍ଷର ପ୍ରତି କୋଣ ଅନୁକୋଣରେ ଏଇ ଯେଉଁ ତ୍ରିରଙ୍ଗା ପତାକା ପରପର ହେଇ ଉଡ଼ୁଛି, ଆମେ ମଧ୍ୟ ସେଇ ଜାତୀୟ ପର୍ବକୁ ଏଠି ମାହାଙ୍ଗା ପ୍ରେସ୍ କ୍ଲବ୍ ଏବଂ ଦୃଷ୍ଟି ଅନୁଷ୍ଠାନ ପକ୍ଷରୁ ପାଳନ କରୁଛେ। ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ମିଳିଥିଲା, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ସଂଘର୍ଷ ଫଳରେ ଏ ଦେଶ ପରାଧୀନତାରୁ ମୁକ୍ତି ହେଇଥିଲା, ସେଇ କଥାକୁ ସ୍ମରଣ ରଖିବା ପାଇଁ ଆଜିର ଦିନ 1947 ମସିହା ଅଗଷ୍ଟ 15 ତାରିଖ, ଏଇ ଦିନ ହିଁ ଆମ ଦେଶ ସ୍ୱାଧୀନ ହେଇଥିଲା। ସ୍ୱାଧୀନ ଭାରତର ଆମେ ନାଗରିକ। ତେଣୁ ସ୍ୱାଧୀନ ଭାରତର ନାଗରିକ ଭାବରେ ଆମ ଦେଶର ଅଖଣ୍ଡତା, ଆମ ଦେଶର ସାର୍ବଭୌମତା, ଆମ ଦେଶର ସବୁକିଛି ତାକୁ କେମିତି ସୁରକ୍ଷିତ ରଖାଯିବ, ସେଇ ଶପଥ ଆମେ ନେବା ଉଚିତ। ତେଣୁ ସ୍ୱାଧୀନ ଭାରତରେ ଆମେ ବଞ୍ଚିଛେ, କିଭଳି ଭାବରେ ଆମେ ଦେଶ ପ୍ରତି ଆମର ବା ଜାତୀୟତା ବୋଧ ପ୍ରତି ଆମର ସମ୍ମାନ ରହିବା କଥା ଆମେ ରଖିବା। ତେଣୁ ଏଇ ଯେଉଁ ଜାତୀୟ ପତାକା, ଇଏ ହେଉଛି ପବିତ୍ରତାର ପ୍ରତୀକ। ତେଣୁ ଏଇ ଯେଉଁ ତ୍ରିରଙ୍ଗା ପତାକା ଆମେ ଉଡ଼ଉଛେ, ଏଇ ତିରଙ୍ଗା ପତାକା ଯେଉଁମାନଙ୍କର ସଂଘର୍ଷ, ଲହୁ ଲୁହ, ତ୍ୟାଗ, ତାରି ଦ୍ୱାରା ଏ ଆମକୁ ଆଜି ମିଳିଛି। ତେଣୁ ବ୍ରିଟିଶମାନେ କିଭଳି ଭାବରେ ଆମକୁ ଶାସନ କରୁଥିଲେ, ଆମ ପୂର୍ବପୁରୁଷମାନେ କିଭଳି ଭାବରେ ନିର୍ଯାତିତ ହେଉଥିଲେ, ଏ କଥା ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ପଢ଼ିଛନ୍ତି, ସେମାନେ ବୁଝିଥିବେ। ତେଣୁ ସେଇ ବୀର ମାଟି, ବୀର ଯବାନମାନଙ୍କୁ, ଯେଉଁମାନେ ଶହୀଦ ହେଇଛନ୍ତି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ମାଡ଼ ଗାଳି ନିର୍ଯାତନା ସହି ଏ ଦେଶ ପାଇଁ ଲଢ଼ିଥିଲେ, ପ୍ରାଣବଳି ଦେଇଥିଲେ, ସେଇମାନଙ୍କର ଅମର ଗାଥାକୁ ମନେ ପକାଇ ଆମେ ଆଜି ଏଇ ପବିତ୍ର ପୀଠରେ ଛିଡ଼ା ହେଇଛେ ଏବଂ ଏଇ ଜାତୀୟ ପତାକାକୁ ଉତ୍ତୋଳନ କରିଛେ। ତେଣୁ ଆମେ ସମସ୍ତେ ଏଇ ଯେଉଁ ଜାତୀୟତା ବୋଧ ଆମ ଭିତରେ ରହିବା ଉଚିତ। ତେଣୁ ଏହି ସଂକଳ୍ପ ଯେଉଁ ବନ୍ଦେ ମାତରମର ଯେଉଁ ପବିତ୍ର ଧ୍ୱନି ଉଚ୍ଚାରଣ କରିବା ଉଚିତ ଏବଂ ଆମେ ସମସ୍ତେ ଜୟ ଜୟ ଜୟକାର କରିବା ଉଚିତ ଦେଶ ମାତୃକାର। ବନ୍ଦେ ବନ୍ଦେ ବନ୍ଦେ।
ଜାତୀୟ ପତାକା କି।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।